Everyone, Jai Jagannath. Welcome to Pihu Vlogs. So ଆଶା କରିବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ରଜ ସରିଗଲାଣି, ସାବିତ୍ରୀ ସରିଗଲା, ଅଲ୍ ଫେଷ୍ଟିଭାଲ୍ ସବୁ ସରିଗଲା। ତ ସବୁ ଫେଷ୍ଟିଭାଲ୍ର ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ଯେହେତୁ ମୋ ଦେହ ଖରାପ ଥିଲା, ମୋ ଝିଅ ଦେହ ବି ଖରାପ ଥିଲା। ଯେହେତୁ ମୋ ଝିଅର ଜନ୍ମଦିନ ଥିଲା, ମୁଁ ସପିଂ ଫପିଂ ସବୁ ଭିଡ଼ିଓ ବି କରିଛି, ହେଲେ ଅପଲୋଡ଼ କରିବାକୁ ସମୟ ନାହିଁ। ଆମ ଦୁଇ ଜଣ ଯେହେତୁ ଏଠି ଏକାଟିଆ ସବୁ କାମ ସାରିକି ଅପଲୋଡ଼ କଲାବେଳକୁ ମୋତେ ଟାଇମ୍ ହେଉନି। ମୋ ଝିଅ ଦେହ ଖରାପକୁ ଆଙ୍କୁ ଥଣ୍ଡା ଜ୍ୱର ସବୁ ହେଇଗଲା। ଟାଇମ୍ ସିଜିନ୍ ସବୁ ଚେଞ୍ଜ ହଉ, ଯେହେତୁ ମୁଁ କିଛି ଅପଲୋଡ଼ କରିପାରୁନି। ତ ସରି ସରି ସରି, ବହୁତ ଦିନ ହେଇଗଲାଣି, 13 ଦିନ ବୋଧେ ଗଡ଼ିଗଲାଣି, ଭିଡ଼ିଓ କିଛି ମୁଁ ଅପଲୋଡ଼ କରିବାକୁ ନାହିଁ। ତ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତ ନିହାତି ଆପଣମାନେ ଦେଖନ୍ତୁ ମୁଁ କ'ଣ ମୋ ଝିଅ ଲାଗି ସପିଂ ସବୁ କରିଥିଲି, ସୁନା ଜିନିଷ କ'ଣ କିଣିଥିଲି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଆଉ ସବସ୍କ୍ରାଇବ୍ ବଟନ୍କୁ ବି କ୍ଲିକ୍ କରିବେ। ତ ଷ୍ଟାର୍ଟ କରିବେ ଆଜିର ଭିଡ଼ିଓକୁ। ତ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିବି କ'ଣ ସବୁ ଯାଇଥିଲି ସପିଂ କରିବା ପାଇଁ ଟି ନଗର। ତ ଏଠି ତ ଟି ନଗର ହିଁ ଭଲ ସପିଂ ମଲ୍ ଅଛି ନା ଯେହେତୁ, ତ ସେଇଠୁ ଆମେ ଦୁଇ ଜଣ ଯାଇଥିଲୁ ସପିଂ କରିବା ପାଇଁ। ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିବେ। Bye bye. ତ ଆମେ ସେଇଆ ଟି ନଗରକୁ ଯାଇଥିଲୁ। ଟି ନଗର ତ ବଡ଼ ସପିଂ ମଲ୍। ତ ଆଜି ସେ ସବୁ ସୋ ଭଏସ୍ ମୁଁ ରେକର୍ଡ଼ିଂ କରିକି ଦେଉନଥିଲି, କାହିଁକିନା ଦେଖନ୍ତୁ ଆଉ ସେଠି ଅଛନ୍ତି
ରେକର୍ଡ଼ିଂ
କଲାବେଳେ ବି ମନା କରନ୍ତି। ସୋ ମୁଁ ଭିଡ଼ିଓ ବେଶୀ କିଛି ମୁଁ ବନେଇନି। ତ ଇଏ ହେଉଛି ସେ ସବୁ ମଲ୍, ରିଲାଏନ୍ସ ଆମେ ଯାଇଥିଲୁ। ରିଲାଏନ୍ସ ମଲ୍ରେ ଦେଖିଲୁ ଭଲ ଭଲ ଡ୍ରେସ୍। ଫାଇନାଲି ଆମେ ରିଲାଏନ୍ସରେ ପହଞ୍ଚି ଯାଇଥିଲୁ। ତ ରିଲାଏନ୍ସରେ ପହଞ୍ଚିଲେ ଆମେ ପିହୁ ଲାଗି ଡ୍ରେସ୍ ଦେଖୁଥିଲୁ।
ସାଇଜ ବଡ଼ ହବ ନା ମ ସାଇଜ କାହିଁ ବଡ଼ ହବ?
ରିଲାଏନ୍ସରେ ଡ୍ରେସ୍ ଆମକୁ କିଛି ପସନ୍ଦ ହେଲାନି। ଡ୍ରେସ୍ ଗୁଡ଼ା ତ ଷ୍ଟାର୍ଟିଂ 1 ଇୟର୍ ବେବିଙ୍କ ପାଇଁ 2000 ଟଙ୍କା ପାଖାପାଖି ଥିଲା।
ବଡ଼ ଦେଖାଯାଉଛି।
1 ଇୟର୍ ବେବିଙ୍କ ପାଇଁ କାହିଁକି ଡ୍ରେସ୍ ଗୁଡ଼ା ଯେଉଁଠି ଅନଲାଇନରେ 500 ଟଙ୍କା, 800 ଟଙ୍କା ସବୁ ହେଭି ହେଭି।
2000। ଏଇ ଫ୍ରକ୍ ଗୁରା ଦେଖୁନୁ। ଏଇ ଫ୍ରକ୍ ଗୁରା ଦେଖୁନୁ।
ବହୁତ ହେଭି କଲର୍ ବି
ବଢ଼ିଆ ଲାଗୁଛି ଏଇ ଫ୍ରକ୍।
ହଁ, ଏ ଆଉ
ଦିନ ପାଇଁ ତ ନିହାତି ଗୋଟେ ଗ୍ରାଣ୍ଡ କଲର୍ ଦରକାର।
ହଁ, ଏଇ ଫ୍ରକ୍ ଗୁରା ଥରେ ଗୋଟେ ଦିଟା ଦେଖ।
ତ ମୋତେ କିଛି କଲର୍ ବି ପସନ୍ଦ ନଥିଲା, ତଥାପି ଦୁଇ ଚାରିଟା କଲର୍ ଦେଖିଲେ ତ ତାଙ୍କୁ ପସନ୍ଦ ହେଲାନି।
ଧନ, ତୋ ଡ୍ରେସ୍ ଦେଖା, ତୁ ତ ଭୁଲିଗଲେ କଣ?
ସେ ଲାଷ୍ଟକୁ କହିଲେ କି ଆମେ ଅନଲାଇନରେ ଦେଖିବୁ।
ମାଡ଼ ଖାଇଛୁ।
କିନ୍ତୁ ଅନଲାଇନରେ ବି କପଡ଼ା ଭଲ ପଡ଼ିବ କି, ଯେଉଁଟାକି ନିଜେ ଦେଖିକି କିଣିବା ଅପେକ୍ଷା ନିଜେ ଦେଖିକି କିଣିବା ଆଉ ଅନଲାଇନରୁ କିଣିବାରେ ଫରକ ଥାଏ। ତ ଆମେ ନିଜେ ହିଁ ଦେଖିକିନା ଆଣିବା ପାଇଁ ଟ୍ରାଏ କଲୁ।
ଏ ପିଙ୍କ କଲରଟା ଦେଖୁନୁ।
ସେଠି କେତେଟା ଡ୍ରେସ୍ ଦେଖିଲୁ। ଦେଖନ୍ତୁ, ଏଇ ଡ୍ରେସ୍ ରେଟ୍ ପୁରା 800 900 ଟଙ୍କା ନେଇଗଲା ଡ୍ରେସ୍।
ଅନଲାଇନ୍ ଅଛି, ଦେଖିବା ମିଳିବ।
ନାଇଁ, ମୋର ଭଲ ଲାଗୁନଥିଲା, କଲର୍ ବି ଏତେ ଡଲ୍ କଲର୍ ଲାଗୁଥିଲା।
ଆଉ କିଛି ବାଗ ଲାଗୁନି ନା।
ହୁଁ।
ତ ବ୍ଲୁଟା ଇଏଟା ସବୁ 2 ଇୟର୍ ବେବିଙ୍କ ପାଇଁ ଥିଲା, 3 ଇୟର୍ ବେବିଙ୍କ ପାଇଁ, 1 ଇୟର୍ ବେବିଙ୍କ ପାଇଁ କିଛି
ଏ ସେଗୁରା
ଆଉ ଥରେ ଦେଖିଲା ଡିପ୍ କଲର୍ ଦେଖିଦେଲେ ଭଲ ମିଳିଯିବ।
ନଥିଲା, ଯେଉଁଟାକି ଆମକୁ ପସନ୍ଦ ବି ହେଲାନି। ହୁଁ।
ଏଇଟା ସାଧା ଭଳିଆ ଲାଗୁଛି।
ନା ନା, ତୋ ଭଲ ଲାଗୁନି।
ତାପରେ ଆମେ ଲେଡ଼ିଜ୍ ସେକ୍ସନରେ ଯାଇକି ମୋ ପାଇଁ ମୁଁ ଗାଉନ୍ ଦେଖୁଥିଲି କି ଚୁଡ଼ିଦାର ଦେଖୁଥିଲି।
ଭଲ ଲାଗୁଛି। ନେନି।
ହେଲେ ଡ୍ରେସ୍ ଗୁଡ଼ା ଏତେ ରେଟ୍, ବାବାରେ ବାବା, ମୁଣ୍ଡ ଖରାପ ରେଟ୍।
ନାଇଁ ତ, ନବାକୁ ବି ଇଚ୍ଛା ନାହିଁ, ମୁଁ ଖାଲି ଦେଖୁଛି।
ଏଇ ଗୋଟେ ଡ୍ରେସ୍ ମୋତେ ପସନ୍ଦ ହେଇଥିଲା, କଲର୍ ବଢ଼ିଆ ଦେଖାଯାଉଥିଲା।
ଏଇଟା କିନ୍ତୁ ଭାରି ପସନ୍ଦ ହେଇଛି ଏଇଟା।
ଦେଖନ୍ତୁ ତା ରେଟ୍ କେତେ, ମୁଁ ଆପଣଙ୍କ ସହିତ ଦେଖାଉଛି, ଦେଖନ୍ତୁ। ନିହାତି ଲେଖିଥିଲା 1500 ଟଙ୍କା।
ହଁ ବା, ବହୁତ ରେଟ୍ କହୁଛି।
ସେ ଗୋଟେ କୁର୍ତ୍ତୀକୁ, କେବଳ ଗୋଟେ କୁର୍ତ୍ତୀକୁ 1500 ଟଙ୍କା। ସେଠି ଡ୍ରେସ୍ କିଣିବା ଯା ନ କିଣିବା ସହିତ ସମ। ଯେଉଁ ରିଲାଏନ୍ସର ଡ୍ରେସ୍ ଗୁଡ଼ା, କପଡ଼ା ଗୁଡ଼ା ବହୁତ ବଢ଼ିଆ ଥାଏ, ଲାଷ୍ଟିଂ ବି ଭଲ ଥାଏ। କିନ୍ତୁ ଆମକୁ ପୋଷେଇଲା ଭଳିଆ, ଟିକେ ବାର୍ଗେନିଂ କଲା ଭଳିଆ ଡ୍ରେସ୍ ଆମକୁ ପସନ୍ଦ।
ଏତେ ହାଇ ରେଟ୍ କହିଲେ।
ତ ମୋତେ ବି ଏଠି ଆଉ କିଛି ଭଲ ଲାଗିଲାନି, ତ ଆମେ ଏଠୁ ପଳେଇଲୁ। ତଥାପି ଟିକେ ଟିକେ ଜିନ୍ସ ଉପରେ ପିନ୍ଧିବା ପାଇଁ ଟପ୍ସ ବି ମୁଁ ଚେକ୍ କରୁଥିଲି। ଭଲ ଲାଗୁଥିଲା ସବୁ, କିନ୍ତୁ ରେଟ୍ ପୋଷଉନଥିଲା। କାହିଁକିନା ଆମକୁ ରେଟ୍ ପୋଷେଇଲା, ରେଟ୍ ଭଲ, ରେଟ୍ ଅଧିକ ଲାଗୁଥିବ, କପଡ଼ା ଭଲ ନଥିବ, ସେମିତି ସବୁ ଜିନିଷ ତ ଆମକୁ ପସନ୍ଦ ହିଁ ନାହିଁ। ତ ଆମେ ଟିକେ ଖାଲି ଦେଖିକିନା ପଳେଇ ଆସିଲୁ।
ଏଇଟା ଯୋଉଟା କିଣିନ ତା
ଅଲଗା ଜାଗାରେ ଛୁଆର ଡ୍ରେସ୍ ଦେଖିଲୁ। ଏଠି ଚେନ୍ନାଇ ସିଲ୍କରେ ଟିକେ ଭଲ ଥିଲା ବୋଲି ଆମେ ଚେନ୍ନାଇ ସିଲ୍କକୁ ପଳେଇ ଆସିଲୁ।
ହଁ, ଏଇ
ତା ପରଦିନ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କଲି, କାହିଁକିନା ଝିଅର ଜନ୍ମଦିନ ପାଇଁ ଡ୍ରେସ୍ରେ ଆମର 2-3 ଦିନ ପଳେଇଗଲା ଖାଲି ତା ଡ୍ରେସ୍ ପିଛା।
ଏବେ ଟ୍ରେନ୍ ଚାଲିଛି ଜାଣିଛ ନା? ଏଇଗୁରା। ହଁ। ହଁ।
ଆଉ ତା ମା, ତା ପିଉସୀ ମା ଡ୍ରେସ୍ ଅନଲାଇନରେ ପଠେଇଥିଲେ ଫାର୍ଷ୍ଟ କ୍ରାଇରେ।
ବଢିଆ ଲାଗୁନି?
ତ ମୋ ପାଇଁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ବଢିଆ ଲାଗୁନି? କେତେ ଆସୁଛି ଦେଖ? 1500 ଜଣା ପଡୁଛି।
ଦେଖନ୍ତୁ, ଆଜିକାଲି ତ ଟ୍ରାଡ଼ିସନ୍ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଫ୍ରକ୍ ଟାଇପ୍ର ଡ୍ରେସ୍, ସିଏ ବି ସେଇ 1000 1500 ଭଳିଆ ଡ୍ରେସ୍ ହେଇଯାଉଛି।
ହୁଁ। ଅଛି ଭାଇ ବା ସେପଟେ ଲେଖା ହେଇଛି ରେଟ୍।
ଅନଲାଇନରେ ତ 800, 500, 800ରେ ବଢ଼ିଆ ମିଳୁଛି ଯେ, କିନ୍ତୁ ଡାଇରେକ୍ଟଲି କିଣିଲେ ପୁରା 1000, 1500 ନେଇଯାଉଛନ୍ତି ଡ୍ରେସ୍।
ଅନଲାଇନ ଏଗୁଡାକ କମ ରେଟ୍, ଏଠି କଣ ଏତେ ରେଟ୍?
ତ କଲର୍ ଫଲର୍ କିଛି ପସନ୍ଦ ଆସିଲାନି ରିଲାଏନ୍ସରୁ, ତ ଆମେ ଫେରିକି ପଳେଇ ଆଇଲୁ।
ମିଳିଲା। ଏଇଟା ଭଲ ଲାଗୁଛି ଦେଖାନି। ଜିନ୍ସ ଉପରେ ପିନ୍ଧିବାକୁ କେଜାଣି ରେଟ୍। ଇଲୋ ବୋଉଲୋ, ଏଇ ଗୋଟେ କଟନ ଅଛି ସେଇଥିପାଇଁ। କଣ?
ଢୋଲା ପ୍ୟାଣ୍ଟ।
ହୁଁ।
ହୁଁ। ପ୍ୟାଣ୍ଟ ଦେଖିବ ଏଇଟା କେମିତି? ଢୋଲି ପ୍ୟାଣ୍ଟ ଢୋଲା ହେଇକି ରହିବ।
ହଁ, ଭଲ ଲାଗୁଛି ତ ନା?
ହୁଁ।
ହୁଁ, ବଢିଆ ପିନ୍ଧିବାକୁ ବଢିଆ ଯେ। ତାର ଚାଲ କିଣା କିଣି ସରିବା, ତାପରେ ତ ଆମର କିଣୁଛି କଣ କି।
ମ୍ୟାମ୍, ମାସ୍କ ପଡ଼ୁ ମ୍ୟାମ୍।
ଝିଅର ଡ୍ରେସ୍ ଦେଖିବା ପାଇଁ ଗଲୁ ପଣ୍ଡି ବଜାର। ତ ଚେନ୍ନାଇର ପଣ୍ଡି ବଜାରରେ ବହୁତ ସୁନ୍ଦର ସୁନ୍ଦର ଛୁଆମାନଙ୍କ ଡ୍ରେସ୍ ସବୁ ଅଛି। ତ ଏଇ ଡ୍ରେସ୍ ଆମେ ତାକୁ ପିନ୍ଧେଇଲୁ, ଭାଓଲେଟ୍ କଲର୍, କିନ୍ତୁ ଏ ଡ୍ରେସ୍ର ରେଟ୍ ପୁରା 2000 ଟଙ୍କା। ସେ ଡ୍ରେସ୍ ଗୋଟେ ମାନେ ସର୍ଟ ନଥିଲା, ବହୁତ ଲଙ୍ଗଟା ଥିଲା, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଦେଖ, ଜମା ତ ଡ୍ରେସ୍ ପିନ୍ଧୁନଥିଲା, ଖାଲି କେଁ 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 କାନ୍ଦିଲା କଷିକି, ଜମା ଡ୍ରେସ୍ ପିନ୍ଧିଲାନି। ପୁରା ନାକରେ ପାଣି ପିଆଇ ଦେଲା ସେ ଦୋକାନ ବାଲାଙ୍କ ସହିତ। ଆମ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡ୍ରେସ୍ଟେ, କିନ୍ତୁ ବହୁତ ଲଙ୍ଗ ଟିକେ ହେଇଯାଉଛି। ଟିକେ ସର୍ଟ ଥିଲେ ବଢ଼ିଆ ଦେଖା ହେଇଥାନ୍ତା, ଟିକେ ଲଙ୍ଗ ଦେଖାଯାଉଛି, କିନ୍ତୁ ବଢ଼ିଆ ଦେଖାଯାଉଥିଲା। ତ ତା ପିଉସୀ ମା ଗୋଟେ ଡ୍ରେସ୍ ପଠେଇଥିଲେ ଫାର୍ଷ୍ଟ କ୍ରାଏରୁ, ତ ଅନବକ୍ସିଂ ଭିଡ଼ିଓଟା ଏଇଟା। କେତେ ସୁନ୍ଦର ଦେଖାଯାଉଛି। ତା ପିଉସୀ ମା ପଠେଇଛନ୍ତି ଏ ଡ୍ରେସଟା। ଆଉ ଯେହେତୁ ତା ଜନ୍ମଦିନ ଥିଲା, ଠିକ୍ ଟାଇମ୍ରେ ଫାର୍ଷ୍ଟରେ ଆସିକିନା ଦେଇଗଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ତା ପିଉସୀ ମା କ'ଣ ଡ୍ରେସ୍ ପଠେଇଥିଲେ।